ମିସେସ୍ ନା ହଡ଼ପା ବାଲାମା, ମୋର ପୁଅର ନା ହଡ଼ପା ନିକେଲ। ମୋ ପୁଅକୁ ପରଦିନ ଜୋରନ ହଚା ହେଇ କରିଦେଲେନି। ମାନେ ଏମିତି ମାରିଛନ୍ତି ଯେ କେତେଟା ଗୁଲି ମାରିଛନ୍ତି କି ଏଇଟା କୋଉ ପକ୍ସା କ'ଣ ମୁଁ ଜାଣିପାରୁନ। ଟେକିକି ନେଇ ସାନ ପିଲା, 17 ବର୍ଷ ପିଲା ମାରି ସାରିଲାନି। ମାନେ ଏଇଟା କିଏ ନ୍ୟାୟ କି କିଏ ଅନ୍ୟାୟ କି ମୁଁ କିଛି କହିପାରୁନ ଅଛି। ମାନେ ଏଇଟା ରାୟଗଡ଼ା ଟାଉନ୍ ନା ଗୋଟେ ଜଙ୍ଗଲ ଜାଗା ନା? ଏଟା ପୋଲିସ ବ୍ୟବସ୍ଥା ଅଛି ନା ନାଇଁ ସାର୍? ଏତେ ଦିନ ହେଲେନି ରିପୋର୍ଟ ଆମେ ଦେଉଛନ୍ତି, ଏତେ ପର୍ଯ୍ୟନ୍ତ କିଏ ଆକ୍ସନଟା ନେଉନି। ଯଦି ଏତେ ପର୍ଯ୍ୟନ୍ତ ଆକ୍ସନ ନ ନେଲେ ନେକ୍ସଟ ଦିନଟା ଆମେ ବଡ଼ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ ସାର୍। ଦୟାକରି ମୋତେ ନ୍ୟାୟ ମିଳିବା ପାଇଁ ଆପଣ ଚେଷ୍ଟା କରୁ ସାର୍। ପୋଲିସ ବ୍ୟବସ୍ଥା, କୋର୍ଟ ବ୍ୟବସ୍ଥା ଅଛି ସାର୍। ଆପଣମାନଙ୍କ ଉପରେ ମୋର ଭରସା ସାର୍ ସାର୍। ତା ଯୋଉ ଦିନ ହେଲା କି ସେଦିନ ସାଙ୍ଗେ ସାଙ୍ଗେ ପୋଲିସ ଆମେ 10ଟା 11ଟା ସୁଦ୍ଧା ଏଫଆଇଆର ଦେଲ। ଏଫଆଇଆର ଦେଲା ବେଳକୁ ପୋଲିସ କହିଲେନି, ତୋର ସ୍ୱାମୀ କାନିଲେ ତୋର ପୁଅ କାନିକିରି ଦିବି ବୋଲି କହିଲେ ସାର୍। ସେ ପରେ ନିଜେ ମୋର ପାଖ ସିସିଟି, ମୋର ଘର ସିସିଟିଭି ଫୁଟେଜ ବି ଅଛି। ମୋ ଘରକୁ ପୋଲିସ ଯାଇକିରି ସାଙ୍ଗେ ସାଙ୍ଗେ ଏଫଆଇଆର ଦିଅ ବୋଲି ଡାକିଲେ ସାର୍ ପୋଲିସ। ଆମେ କଲେକ୍ଟର ପାଖେ, ଏସପି ପାଖେ ସେ ରାତି ଗଲ, ରାତି ଏସପି କଲେକ୍ଟର ଆମେ ମିଶିବା ପାଇଁ ଦେଇନି ସାର୍। ମୋର ପୁଅ ସକାଳେ କହିଲେ ମଡ଼ା ହେଇ ପଡୁ ସାର୍। ଦୟାକରି ଆପଣା କରୁଛୁ ସାର୍, ଆମେ କିଛି କରିପାରିବୁନି ସାର୍। ମୋର ପୁଅ ଗୋଟେ ପରବ ପାଖ ଯାଇଥିଲା ସାର୍। ପରବ ବୁଲିକିରି ଆଇଲା ପରେ ମୋର ପୁଅକୁ ଗଣ୍ଡ ପରବ ପାଖ ନା ଯାଇ ଗୁଡଲ୍ସ ପରବ ସାର୍। 14 ଜଣ ତାଙ୍କ ନାଁ ଅଛି ସାର୍, 14 ଜଣ ତାଙ୍କ ନାଁ ଅଛି ସାର୍, 14 ଜଣ ତାଙ୍କ ନାଁ ଅଛି। ଆଉ ଆଦର୍ଶ 15-20 ଜଣ ପିଲା ମୋର ପୁଅକୁ ଆଇକିରି ବେକାର ମାନେ ବନ୍ଧୁକ ମାନେ ଫୁଟେଇକିରି ମାରିଲେ। ସେ ନକ୍ସଲ ଭାବୁଛନ୍ତି କି ତୀବ୍ରବାଦୀ ଭାବୁଛନ୍ତି କି ଏମିତି ମାରିଲେ ସାର୍। ଆମେ ସେଟା ଆମେ କ'ଣ କହିବୁ? ମାନେ ଗୋଟେ ନକ୍ସଲ ବି ଏମିତି ମାରିବେ ନାହିଁ ସାର୍, ଏମିତି ମାରିଲେ ସାର୍।
ହେଲେ ଯଦି ନ୍ୟାୟ ନ ମିଳେ, ପୋଲିସ ଯଦି ଗିରଫ ନ କରେ, କ'ଣ ପଦକ୍ଷେପ ରହିବ?
ଆମ ସ୍ୱାମୀ, ମୁଁ, ଆମ ସାହି ଲୋକ ସବୁ ବଡ଼ ଆନ୍ଦୋଳନ ନେବ। ମୋର ସ୍ୱାମୀ, ମୋର ମିସେସ୍ ମି ସୁସାଇଡ୍ ହେବାର ପାକ୍କା ସାର୍। ଆମେ ଯଦି କ'ଣ ହେଲା, ଆମ ମିସେସ୍ ମୁଁ ଯଦି ହେଲା ମରିଲା, ପୋଲିସ ବ୍ୟବସ୍ଥା ସେଟାର ଦାୟୀ।